ହୋଇଛି ଦେବଗଡ଼ର ପ୍ରସିଦ୍ଧ ଗଣେଶ ପୂଜା। ଆଉ ଧୁମଧାମରେ ବି ସରିଯାଇଛି ଗଣେଶ ମୂର୍ତ୍ତି ବିସର୍ଜନ। 11 ଦିନ ପରେ ମେଲାଣି ନେଇଛନ୍ତି ଗଜାନନ। ଧୁମଧାମରେ ସରିଛି ଏହି ବିସର୍ଜନ କାର୍ଯ୍ୟ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ନାମ କୀର୍ତ୍ତନ, ନାଚ ଗୀତ, ଡିଜେ ସାଙ୍ଗକୁ ବାଣ ଫୁଟାଇ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିରାଟ ପଟୁଆରୀରେ ଗଣେଶଙ୍କୁ ନେଇ ଲୋକମାନେ ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟସ୍ଥିତ କଚେରୀ ପୋଖରୀରେ ଗଣେଶଙ୍କ ମୂର୍ତ୍ତିକୁ ବିସର୍ଜନ କରିଛନ୍ତି। ଗଣେଶଙ୍କ ମେଲାଣି ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ଭାବେ କଲିକତାର ଅଘୋରୀ ନୃତ୍ୟ, ଚାର୍ଲିଆ ଚାମ୍ପିୟନ୍ସ, ଅଞ୍ଜନୀ ପୁତ୍ର ହନୁମାନ, ଆଦିବାସୀ ଲୋକକଳା ସଂସ୍କୃତି, ବ୍ୟାଣ୍ଡ ବାଜା, ପଞ୍ଜାବୀ ନୃତ୍ୟ ଓ ତା ସାଙ୍ଗକୁ ସମ୍ବଲପୁରୀ ନୃତ୍ୟ ଗୀତରେ ସରିଛି ଗଣେଶ ମୂର୍ତ୍ତି ବିସର୍ଜନ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଭସାଣିରେ ଯେମିତି କିଛି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.